ସ୍ପିକର ୟୁଟ୍ୟୁବ ଚ୍ୟାନେଲ ତି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରାକେ ଆହୁରି ଭବ୍ୟ କରବାର୍ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ପାଣ୍ଠିନୁ 50 ଲାଖ ଟଙ୍କାର ଆର୍ଥିକ ଅନୁଦାନ ଘୋଷଣା କରିଛନ୍। ଇ ବାବଦେ ସାମାଜିକ ଗଣମାଧ୍ୟମ ଥି ସୂଚନା ଦେଇକରି ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଶୀତଳଷଷ୍ଠୀ ଯାତ୍ରା ଆମର ସଂସ୍କୃତି ପରମ୍ପରାର ଅନନ୍ୟ ବାର୍ତ୍ତାବହ ଆଏ। ଇ ଆର୍ଥିକ ସାହା ଶୀତଳଷଷ୍ଠୀ ଯାତ୍ରାକେ ଆହୁରି ଆକର୍ଷଣୀୟ କରବା। ଇତାର ସହିତ ଲୋକ ପରମ୍ପରା ମହନୀୟ ହେବା ଆଉ ଓଡ଼ିଆ ଅସ୍ମିତା ଗରିମାମୟ ହେବା ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍। ସେଆଡ଼େ ଶୀତଳଷଷ୍ଠୀ ଯାତ୍ରାଥି ସାମିଲ ହେବାର୍କେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଉ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ ବାର୍ତ୍ତାତି ଲୋକମାନଙ୍କୁ ନିମନ୍ତ୍ରଣ ଦେଇଛନ୍। ଶୀତଳଷଷ୍ଠୀ ଦିବ୍ୟ ଆଧ୍ୟାତ୍ମିକତା ଆଉ ଭବ୍ୟ ଲୋକ ସଂସ୍କୃତିର ବିରଳ ସଙ୍ଗମ ଆଏ ବୋଲି ଶ୍ରୀ ପ୍ରଧାନ କହିଛନ୍। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାଥି ଝାଡୁଆପଡ଼ାର ଶ୍ରୀ ଶ୍ରୀ ଲୋକନାଥ ବାବା ଆଉ ମୁଦିପଡ଼ାର ଶ୍ରୀ ଶ୍ରୀ ଜାଗେଶ୍ୱର ବାବାଙ୍କର ସହିତ ଅଲଗା ଶିବ ମନ୍ଦିରମାନଙ୍କର ମହାଦେବଙ୍କର ଜଗତଜନନୀ ମା ପାର୍ବତୀଙ୍କର ବିହା ଲାଗି ଆଜ୍ ପତରପେଣି ହେଉଛେ। ଶଙ୍ଖ, ଘଣ୍ଟ, ଦୁଲଦୁଲି ଆଉ ଲୋକନାଚ ଦଲ ସାଙ୍ଗେ ନେଇକରି ବରପିତା ସପ୍ତର୍ଷି ଆଉ ପଡ଼ାମାନଙ୍କର ମୁରବୀମାନେ କନିଆ ଖୋଜିବାର୍କେ ଶୋଭାଯାତ୍ରା ଥି ବାହାରିଛନ୍। ଆଇବା କାଏଲ ଶିବ ମନ୍ଦିରମାନଙ୍କର ମହାଦେବଙ୍କର ବିହା ଲାଗି ହନୁମାନ ନ୍ୟୁତା ଯାତ୍ରା ହେବା। ଆଇବା 31 ତାରିଖ ଶନିବାର ରାତି ସବୁ ଶିବ ମନ୍ଦିରର ଦେବଦେବ ମହାଦେବ ବରାତି ବାହାରବେ। ବ୍ରାହ୍ମ ମୁହୂର୍ତ୍ତନୁ କନ୍ୟା ମାତା ପିତାଙ୍କର ଜାଗାଥି ଦେବଦେବ ମହାଦେବ ଆଉର ଜଗତଜନନୀ ମାତା ପାର୍ବତୀଙ୍କର ଲୌକିକ ବିହାଘର ହେବା। 1 ତାରିଖ ରବିବାର ଅଧା ରାତିନୁ ଦେବଦମ୍ପତିଙ୍କ ନଗର ପରିକ୍ରମା ଯାତ୍ରା ବାହାରିକରି 2 ତାରିଖ ଉପରବେଳା ଦେବଦମ୍ପତି ନିଜର ନିଜର ମନ୍ଦିରକେ ଫିରବେ। କୋଭିଡ ସ୍ଥିତିକେ ନେଇକରି ନାଇଁ ଡରବାର୍କେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍। ସେ କହିଛନ୍ ଯେ ସଂକ୍ରମଣ ସ୍ଥିତି ଉପରେ ସରକାର ନଜର ରଖିଛନ୍, ଦରକାର ପଡ଼ଲେ ସାଙ୍ଗେ ସାଙ୍ଗ ପଦକ୍ଷେପ ନେବେ। ସେନ୍ତା ରାଜ୍ୟେ ଡେଙ୍ଗୁ ରୋଗର ପ୍ରାଦୁର୍ଭାବ ରୋକବାର ଲାଗି ବି ସରକାର ପଦକ୍ଷେପ ନେଉଛନ୍ ବୋଲି ଡକ୍ଟର ମହାଲିଙ୍ଗ କହିଛନ୍। ଲକ୍ଷପତି ଯୋଜନା ଗୁଟେ ଜନକଲ୍ୟାଣକାରୀ, ସମାବେଶୀ ଆଉ ଗ୍ରାମୀଣ ମହିଳାମାନଙ୍କର ସ୍ଥାୟୀ ବିକାଶର ରଣନୀତି ଆଏ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର ଲୋକସେବା ଭବନ ଆଜ୍ ମିଶନ ଶକ୍ତି ବିଭାଗ ତରଫରୁ ହେଇଥିବା ସମ୍ମିଳନୀକେ ଉଦ୍ଘାଟନ କରିକରି ମୁଖ୍ୟମନ୍ତ୍ରୀ କହିଛନ୍ ଯେ ତୃଣମୂଳ ସ୍ତରଥି ପରିବର୍ତ୍ତନ ଆନବାର୍ଥି ଲକ୍ଷପତି ଦିଦିମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛେ। ଗ୍ରାମୀଣ ମହିଳା ଉଦ୍ୟୋଗୀମାନଙ୍କୁ ଗୋଷ୍ଠୀମାନଙ୍କର ସଫଳତାକେ ସମର୍ଥନ ଦେବାର ଇ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଆଏ ବୋଲି ଶ୍ରୀ ମାଝୀ କହିଛନ୍। ଇ ଉଦେ ମୁଖ୍ୟମନ୍ତ୍ରୀ ବଛରକ 1 ଲାଖ ନୁ ଅଧିକା କମାନି କରୁଥିବା ଲକ୍ଷପତି ଦିଦିମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍। ସବୁନୁ ଜହ 98% ଲକ୍ଷପତି ଦିଦି ତିଆର କରିକରି ନୟାଗଡ଼ ଜିଲ୍ଲା ରାଜ୍ୟ ପହେଲା ଠାନ ପାଇକରି ସମ୍ମାନିତ ହେଇଛେ। ସମ୍ମିଳନୀଥି ଦେଶର 25ଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ଲକ୍ଷପତି ଦିଦିମାନଙ୍କର ସହିତ ସରକାରୀ ଅଧିକାରୀ, ଜାତିସଂଘ ପ୍ରତିଷ୍ଠାନ, ଜାତୀୟ ଗ୍ରାମୀଣ ଜୀବିକା ମିଶନ ଆଉ ଭିନ୍ନ ଭିନ୍ନ ରାଜ୍ୟ ଜୀବିକା ମିଶନର ଅଧିକାରୀମାନେ ଉପସ୍ଥିତ ଥିଲେ। କୃଷି ବୈଜ୍ଞାନିକମାନେ ଏତକର ପରୀକ୍ଷା କେନ୍ଦ୍ର ଭିତରୁ ବାହାରି କରି ଗାଁ ଇଲାକାର ଚାଷୀମାନଙ୍କୁ ସହଯୋଗ କରିବେ ବୋଲି କେନ୍ଦ୍ର କୃଷି ଆଉ କୃଷକ ସଶକ୍ତିକରଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍। ପୁରୀ ଜିଲ୍ଲା ସାକ୍ଷୀଗୋପାଳ କୃଷି ବିଜ୍ଞାନ କେନ୍ଦ୍ରନୁ କେନ୍ଦ୍ର ସରକାରଙ୍କର ବିକଶିତ କୃଷି ସଂକଳ୍ପ ଅଭିଯାନକେ ଶୁଭାରମ୍ଭ କରିକରି ଶ୍ରୀ ଚୌହାନ କହିଛନ୍ ଯେ କୃଷି ଭାରତୀୟ ଅର୍ଥନୀତିର ମେରୁଦଣ୍ଡ ଆଉ ଚାଷୀମାନେ ଇତାର ଆତ୍ମାର ଆନ୍। କୃଷି ବୈଜ୍ଞାନିକମାନଙ୍କ ସାଙ୍ଗେ ଚାଷୀମାନେ ସିଧାସଳଖ ଆଲୋଚନା କଲେ ସ୍ମାର୍ଟ କୃଷି ବ୍ୟବସ୍ଥାକେ ତହକା ଯାଇ ପାରବା। ବିକଶିତ କୃଷି ସଂକଳ୍ପ ଅଭିଯାନ ମୂଲ କରବାର ଆଗନୁ ଶ୍ରୀ ଚୌହାନ ଶ୍ରୀମନ୍ଦିରକେ ଯାଇକରି ମହାପ୍ରଭୁମାନଙ୍କର ଦର୍ଶନ କରିଥିଲେ। ଇ ଉଦେ କୃଷି ସଚେତନତା ରଥର ଭିଲ୍ ଶୁଭାରମ୍ଭ ସେ କରିଛନ୍। କାର୍ଯ୍ୟକ୍ରମ ଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ସହିତ ବିଧାୟକ ଆଉ କୃଷି ବିଭାଗର ଉଚ୍ଚ ଅଧିକାରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଥି ଯୋଗ ଦେବାର ଆଗନୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଚୌହାନ ତ୍ରିରଙ୍ଗା ପଦଯାତ୍ରା ଥି ସଭାସ୍ଥଳକେ ଯାଇଥିଲେ। ତାର ଉତରୁ "ଏକ ପେଡ ମା କେ ନାମ" ଅଭିଯାନ ଥି ଗଛ ଲଗେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। କୃତ୍ରିମ ବୁଦ୍ଧିମତ୍ତା ଏଆଇ ଆଧାରିତ ନୀତି ଲାଗୁ କରବାର ଥି ଓଡ଼ିଶା ଦେଶର ପହେଲା ରାଜ୍ୟ ଆଏ ବୋଲି ସ୍ୱାସ୍ଥ୍ୟ ଆଉ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍। ସେ କହିଛନ୍ ଯେ ବଜେଟ ଥି ଇଥିର୍ ଲାଗି 20 କୋଟି ଟଙ୍କା ଅନୁମୋଦନ କରାଯାଇଛେ। ରାଜ୍ୟ କ୍ୟାବିନେଟ ଥି ଗଲା କାଏଲ କୃତ୍ରିମ ବୁଦ୍ଧିମତ୍ତା ନୀତି 2025 ଅନୁମୋଦନ କରାଯାଇଛେ। ଦରକାର ପଡ଼ଲେ ଇଥିର୍ ଲାଗି ଆହୁରି ଅଧିକା ବ୍ୟୟ ବରାଦ କରାଯିବା। ଇ ଦିଗେ ନିଯୁକ୍ତି ସୁଯୋଗ ଭିଲ୍ ବଢ଼ବା ବୋଲି ଡକ୍ଟର ମହାଲିଙ୍ଗ କହିଛନ୍। ଝାରସୁଗୁଡ଼ା ଜିଲ୍ଲା ତାଲପଟିଆନ ଆଜ୍ ବିକଶିତ କୃଷି ସଂକଳ୍ପ ଅଭିଯାନ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଇଯାଇଛେ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଅଭିଯାନକେ ଶୁଭାରମ୍ଭ କରିଛନ୍। ଇ ଉଦେ ମାଟି ପରୀକ୍ଷା ରଥକେ ଭିଲ୍ ବିଧାୟକ ଶୁଭାରମ୍ଭ କରିଛନ୍। ଭାରତ ସରକାରଙ୍କର ଇ ଅଭିଯାନ ଚାଷୀମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ଦିଗେ ସାହାଯ୍ୟ କରବା ବୋଲି ବିଧାୟକ କହିଛନ୍। ଇ ଉଦେ ସେ ଚାଷୀମାନଙ୍କୁ କୃଷି ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଥିଲେ। ଏତାର ସହିତ ଡ୍ରୋନ ଜରିଏ କୀଟନାଶକ ସିଞ୍ଚନ ପ୍ରଦର୍ଶନ ଭିଲ୍ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଶିପଡ଼ା ଗାଁନ ଭିଲ୍ ବିକଶିତ କୃଷି ସଂକଳ୍ପ ଅଭିଯାନ ଶୁଭାରମ୍ଭ ହେଇଛେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରୁଦ୍ରଦେବ ରାଉତଙ୍କର ପରିଚାଳନା ଥି ହେଇଥିବା କାର୍ଯ୍ୟକ୍ରମ ଥି କୃଷି ବୈଜ୍ଞାନିକମାନଙ୍କର ସହିତ ଚାଷୀମାନେ ଯୋଗ ଦେଇକରି ଭିନ୍ନ ଭିନ୍ନ ଚାଷୀ ସମସ୍ୟା ବାବଦେ ଆଲୋଚନା କରିଥିଲେ। ଏ ଉଦେ କୃଷି ଉତ୍ପାଦନକେ ଦୁଇଗୁଣା କରବାର, ଜୈବିକ କୃଷି, ଜଳ ପରିଚାଳନା ସାଙ୍ଗେ ମାଟିର ପରୀକ୍ଷା ଆଉ ଶସ୍ୟ ସଂରକ୍ଷଣର ଭିନ୍ନ ଭିନ୍ନ ପଦ୍ଧତି ବାବଦେ କୃଷି ବୈଜ୍ଞାନିକମାନେ ଚାଷୀମାନଙ୍କୁ ବୁଝେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ସଦର ବ୍ଲକ ମୟୂର ଉଡ଼ାନ ପଞ୍ଚାୟତ କୀର୍ତ୍ତିପୁର ଅଙ୍ଗନବାଡି କେନ୍ଦ୍ରନ ବର୍ଜ୍ୟବସ୍ତୁ ପରିଚାଳନାକେ ନେଇକରି ଜିଲ୍ଲାସ୍ତରୀୟ ଆଇନ ସଚେତନତା ଶିବିର ହେଇଯାଇଛେ। ଶିବିର ଥି ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଦେବାଶିଷ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପ୍ରାଧିକରଣର ଉଦ୍ଦେଶ୍ୟ ବାବଦେ ବୁଝେଇଥିଲେ। ଏ ଉଦେ ବର୍ଜ୍ୟବସ୍ତୁ ପରିଚାଳନା ବାବଦେ ବି ଲୋକମାନଙ୍କୁ ବୁଝାଯାଇଥିଲା। ସମ୍ବଲପୁର ଜିଲ୍ଲାର ମାନେସର ବ୍ଲକର ମାଳତୀ ଗୁଣ୍ଡେରପୁର ଗାଁନ ଗଲା କାଏଲ ମହିଳା ବୈଠକୀ କୀର୍ତ୍ତନ ହେଇଯାଇଛେ। ବରଗଡ଼ ଜିଲ୍ଲାର ନାଁକରା କୀର୍ତ୍ତନ ଗାୟିକା ଭାନୁମତୀ ସେଠ ଆଉ ବଲାଙ୍ଗୀର ଜିଲ୍ଲାର କୀର୍ତ୍ତନ ଗାୟିକା ସୁନୀତା ସାହୁ ଆଉ ତାଙ୍କର ସାଥୀମାନେ କୀର୍ତ୍ତନ କରିଥିଲେ। ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ସଭାପତି ହେମନ୍ତ କୁମାର ମହାପାତ୍ର, ଯୁଗ୍ମ ସମ୍ପାଦକ ମାନଭଞ୍ଜନ ନାୟକ, କୋଷାଧ୍ୟକ୍ଷ ରାଧାକାନ୍ତ ପାଣିଗ୍ରାହୀ, ସମ୍ବଲପୁର ଜିଲ୍ଲା ସଂଯୋଜକ ବଳରାମ ମାହାନା, କୋଷାଧ୍ୟକ୍ଷ ଅରୁଣ ସାହୁ ପ୍ରମୁଖ ଇଥି ଅତିଥି ଭାବେ ଯୋଗ ଦେଇଥିଲେ। ଗାଁ ଆଉ ଆଖରପାଖର ବହୁତ ଲୋକ କୀର୍ତ୍ତନ ଦେଖବାର ଲାଗି ଜମା ହେଇଥିଲେ। ବିଧାୟକ ଟଙ୍କଧର ତ୍ରିପାଠୀ ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ଯୋଜନା ଥି ଆଏଜ୍ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଫିସନ ପହେଲା ଖେପେ 75 ଜଣ ନୂଆ ରାସନ କାର୍ଡ ହିତାଧିକାରୀମାନଙ୍କୁ ଦେଇଛନ୍। ଆଏବା ଦିନେ ସବୁ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ ଦିଆଯିବା ବୋଲି ସେ କହିଛନ୍। ରାୟଗଡ଼ା ଜନସ୍ୱାସ୍ଥ୍ୟ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସହଦେବ କିଷାନ ଗଲା କାଏଲ ଝନେ ଠିକାଦାରନୁ 1.5 ଲାଖ ଟଙ୍କା ଲାଞ୍ଚ ନେଇକରି ଗାଡ଼ିଥି ଯାଉଥିବାର ବାଲେ ଭିଜିଲାନ୍ସ ହାତେ ଧରା ପଡ଼ିଛନ୍। ଆଜ୍ ସକାଲେ ଶ୍ରୀ କିଷାନଙ୍କର ସମ୍ବଲପୁରନ ଥିବା ତାଙ୍କର ଘର ଚଢ଼ାଉ କରାଯାଇକରି ବ୍ୟାଙ୍କ ଆଉ ମ୍ୟୁଚୁଆଲ ଫଣ୍ଡ ଥି ଜମା ଥିବା 50 ଲାଖ ଟଙ୍କାର କାଗଜପତ୍ର, 100 ଗ୍ରାମ ସୁନା ଅଳଙ୍କାର ଜବତ କରାଯାଇଛି। ସମ୍ବଲପୁରନ ତାଙ୍କର ନାଁ ଥି ଦୁଇଟା ପ୍ଲଟ ରହିଥିବାର ଭିଲ୍ ଜଣା ପଡ଼ିଛେ। ଶ୍ରୀ କିଷାନ 2016 ମସିହା ମାର୍ଚ୍ଚ ମାସ ସହକାରୀ ଯନ୍ତ୍ରୀ ଭାବେ ଚାକିରି ପାଇକରି ସମ୍ବଲପୁର ଡିଭିଜନ ଆଉ ପଛେ ଭବାନୀପାଟଣା ଆଉ ରାୟଗଡ଼ାନେ କାମ କରିଥିଲେ।
2022 ମସିହାତି ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ ଇ ବର୍ଷ ମାର୍ଚ୍ଚ ମାସ ଏସି ଭାବେ ରାୟଗଡ଼ନ କାମ କରୁଛନ୍। ଝାରସୁଗୁଡ଼ାବାସୀଙ୍କର ବହୁ ଦିନର ଦାବିକେ ସମ୍ମାନ ଜନେଇକରି ପୁରୁଣା ଜିଲ୍ଲା ଡାକ୍ତରଖାନା ଖୋଲବା ଲାଗି ରାଜ୍ୟ ସରକାର ରାଜି ହେଇଛନ୍ ବୋଲି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍। ଶ୍ରୀ ତ୍ରିପାଠୀ ଆଏଜ୍ ଝାରସୁଗୁଡ଼ାନ ଥିବା ପୁରୁଣା ଜିଲ୍ଲା ଡାକ୍ତରଖାନାକେ ଯାଇକରି କହିଛନ୍ ଯେ ରାଜ୍ୟ ସରକାର ଆଉ ଜିଲ୍ଲା ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠି ଅନୁଦାନର ପହେଲା ଖେପେ 25 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ହେବା। ଏନ୍ତାକି ଡାକ୍ତରଖାନା ଥି X-ray machine, laboratory, specialist ଡାକ୍ତର, ଗୁଟେ 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ଆଉ ଅଲଗା ଆନୁଷଙ୍ଗିକ ସୁବିଧା ସୁଯୋଗ ଇ ଡାକ୍ତରଖାନା ଥି ମିଲବା। ଇ ଡାକ୍ତରଖାନା ସହିତ ଝାରସୁଗୁଡ଼ାବାସୀଙ୍କର ଭାବନାତ୍ମକ ସମ୍ପର୍କ ରହିଥିଲା। ଇତାର ସହିତ ଜୁନ 12 ତାରିଖ ଦିନ ବିଜେପି ସରକାରଙ୍କର ବର୍ଷ ପୂର୍ତ୍ତି ଉଦେ ଇ ଡାକ୍ତରଖାନାର ଉଦ୍ଘାଟନ କରବାର ଲାଗି ଲକ୍ଷ୍ୟ ରଖାଯାଇଥିବାର ବିଧାୟକ ଶ୍ରୀ ତ୍ରିପାଠୀ କହିଛନ୍। ଝାରସୁଗୁଡ଼ାବାସୀଙ୍କର ଭାବାକେ ସମ୍ମାନ ଜଣାଇକରି ରାଜ୍ୟ ସରକାର ଏଥିଲାଗି ସ୍ୱୀକୃତି ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଝାରସୁଗୁଡ଼ାବାସୀଙ୍କ ତରଫରୁ ବିଧାୟକ ଟଙ୍କଧର ତ୍ରିପାଠୀ କୃତଜ୍ଞତା ଜଣାଇଛନ୍। ଶ୍ରୀ ତ୍ରିପାଠୀ ପୁରୁଣା ହାସପାତାଲ ଯାଇଥିବାର ବେଲେ ତାଙ୍କର ସାଙ୍ଗେ CDMO M M Panda, SP P Smith Parmar, PWD କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟବାନ ପଟଣେଶ୍ୱର, ମଣ୍ଡଳ ସଭାପତି ବିମଳେନ୍ଦୁ ଭୋଳ ଆଉ ଅରବିନ୍ଦ ପାଠକ, ସନ୍ତୋଷ ଯାଦବ, ନେତାଜୀ ପଟ୍ଟନାୟକ ପ୍ରମୁଖଙ୍କ ସମେତ ବହୁତ କର୍ମୀ ଉପସ୍ଥିତ ଥିଲେ। ସୋନପୁର ସହରର କୋଲପଡ଼ାନ ଗୋପାଳ ଗୋ ସେବା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋସେବା ପାଳନ କେନ୍ଦ୍ର ସୁବର୍ଣ୍ଣପୁର ଜିଲ୍ଲାପାଳ ଅନ୍ୟା ଦାସ ଉଦ୍ଘାଟନ କରିଛନ୍। ଟ୍ରଷ୍ଟ ସଭାପତି ପବନ କୁମାର ଅଗରୱାଲଙ୍କର ସଂଯୋଜନା ଥି ହେଇଥିବା ଉଦ୍ଘାଟନୀ ଉତ୍ସବ ଥି ବରକନ୍ୟା ମଠର ମଠାଧୀଶ ଲବ ଶତପଥୀ, ପୌର ପରିଷଦ ଅଧ୍ୟକ୍ଷା ତାମସୀ ତାମସ୍ମିତା ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀ, ଟ୍ରଷ୍ଟ କୋଷାଧ୍ୟକ୍ଷ କମଲ ଅଗରୱାଲ, ଆରତୀ ଅଗରୱାଲ ଆଉ ମଲ୍ଲିକା ଅଗରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ସମ୍ବଲପୁର ରାସ୍ତା ସାରସମାଲ ଛକନ ଆଏଜ୍ ସକାଲେ ଗୁଟେ ପିକଅପ୍ ଭ୍ୟାନ୍ ସ୍କୁଟିକେ ଧକ୍କା ଦେବାର୍ନୁ ଦୁଇ ଜଣଙ୍କର ଜୀବନ ଯାଇଛେ। ଦୁର୍ଘଟଣା ଉତରୁ ସେନର ଲୋକମାନେ ରାଗି ଯାଇକରି ପିକଅପ୍ ଥି ନିଆଁ ଲଗେଇ ଦେଇକରି ରାସ୍ତାରୋକ କରିଥିଲେ। ଏଥିର୍ ଲାଗି ଦୁହି ଆଡେ ବହୁତଟେ ଗାଡି ଠିଆ ହେଇ ରହିଥିଲା। ପୁଲିସ ଘଟଣା ଜାଗାକେ ପହଞ୍ଚିକରି ମଲାଦିହି ଉଦ୍ଧାର କରବାର ସହିତ ବ୍ୟବଚ୍ଛେଦ ଲାଗି ହାସପାତାଲକେ ପଠେଇଥିଲେ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଟୋପ ଆଉ ଖଇରପାଲି ଗାଁର ଦୁଇ ଜଣ ମହିଳାଙ୍କର ଚଡ଼କ ମାରିକରି ଆଏଜ୍ ଜୀବନ ଯାଇଛେ। ଖଇରପାଲି ଗାଁର ଶାନ୍ତି ଛତ୍ରିଆ କାଠ ଆନବାର ଲାଗି ଯାଇଥିବାର ବେଲେ ଆଉ ଟୋପ ଗାଁର ଯଶୋଦା ମଲ୍ଲିକ ତାଙ୍କର ବର ଲାଗି ଖେତକେ ଭାତ ନେଇ ଦେଇଥିବାର ବେଲେ ଚଡ଼କ ମାରବାରନୁ ସେମାନଙ୍କର ଜୀବନ ଯାଇଥିଲା। ଅତାବିରା ଥାନାଥି ଏ ବାବଦେ ଦୁଇଟା ଅପମୃତ୍ୟୁ ମାମଲା ରୁଜୁ କରାଯାଇକରି ତଦନ୍ତ କରାଯାଉଛି। ରାଜ୍ୟ କ୍ରୀଡ଼ା ଯୁବ ସେବା ବିଭାଗ ଆଉ ଓଡ଼ିଶା ଫୁଟବଲ ଆସୋସିଏସନ ତରଫରୁ ସିଏମ୍ ଟ୍ରଫି ଫୁଟବଲ ଟୁର୍ଣ୍ଣାମେଣ୍ଟର ସମ୍ବଲପୁର ଜୋନ୍ ଥି ଆଜ୍ ଦୁଇଟା ମ୍ୟାଚ୍ ଖେଲାଯାଇଛେ। ସକାଳ ବେଲା ପହେଲା ମ୍ୟାଚ୍ ସୁନ୍ଦରଗଡ଼ ଆଉର ବୌଦ୍ଧ ଦଲ ଭିତରେ ହେଇଥିଲା। ଏଥି ସୁନ୍ଦରଗଡ଼ ଦଲ 14-0 ଗୋଲ ଥି ଜିତିଛେ। ସେନ୍ତା ଉପରବେଲା ବରଗଡ଼ ଆଉ ସୁବର୍ଣ୍ଣପୁର ଭିତରେ ଖେଲାଯାଇଥିବା ମ୍ୟାଚ୍ 1-1 ଗୋଲ ଥି ଡ୍ର ହେଇଛେ। ଦାମନ ଡିଉନ ହେଇଥିବା ଖେଲୋ ଇଣ୍ଡିଆ ବିଚ୍ ଗେମ୍ସ 2025 ଥି ସମ୍ବଲପୁର ଜିଲ୍ଲାର ତିନି ଜଣ ଯୁବ ଖେଳାଳି ବ୍ରୋଞ୍ଜ ପଦକ ଜିତିଛନ୍। ପେଞ୍ଚାକ ସିଲାଟ ଖେଲର ଆର୍ଟିଷ୍ଟିକ ବିଭାଗ ଥି ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରିକରି ଜିଲ୍ଲାର ବସୁନ୍ଧରା ତାଣ୍ଡି, ପିୟୁ ଦାସ ଆଉ ମେହେରୋ ଖଣ୍ଡର ପଦକ ଜିତିକରି ରାଜ୍ୟ ଲାଗି ଗୌରବ ଆନିଛନ୍। ବରଗଡ଼ କାଳୀ ମନ୍ଦିର ପରିଚାଳନା କମିଟିର ବରିଷ୍ଠ ସଭ୍ୟ ରାମକୃଷ୍ଣ ଦାସଙ୍କର ଗଲା ରାତି ତାଙ୍କର ମହାନ୍ତିପଡ଼ା ଘରେ ପରଲୋକ ହେଇଯାଇଛେ। ମୃତ୍ୟୁ ବେଲକେ ତାଙ୍କୁ 75 ବରଷ ବୟସ ହେଉଥିଲା। ସେ ତାଙ୍କର ପତ୍ନୀ ଆଉ ଦୁଇ ଝିଅକେ ଛାଡ଼ିକି ଯାଇଛନ୍।
ଆଘର ବିଧାୟକ ଦେବେଶ ଆଚାର୍ଯ୍ୟ, କାଳୀ ମନ୍ଦିର ପରିଚାଳନା କମିଟି ତରଫୁ ବିଜୟ ମିଶ୍ର, ଗୌରାଙ୍ଗ ନାୟକ, ରାଜେଶ ଶତପଥୀ, ଆଦିତ୍ୟ ମିଶ୍ର, ଗଣେଶ ବିଶି, ସମଲେଶ୍ୱରୀ ମନ୍ଦିର ପରିଚାଳନା କମିଟି ତରଫୁ ସମୀର ପ୍ରଧାନ, ଜଗଦୀଶ ନାୟକ, ବିଦ୍ୟାଧର କର, ଅଗ୍ରଗାମୀ ଯୁବକ ସଂଘ ତରଫୁ ବିଶ୍ୱଜିତ ମିଶ୍ର, ଟାଉନ ବିଜେଡି ତରଫୁ କିଶୋର ମିଶ୍ର, ବରଗଡ଼ ସାମ୍ବାଦିକ ସଂଘ ତରଫୁ ପ୍ରସନ୍ନ ମିଶ୍ର ଆଉ ବୀରେନ୍ଦ୍ର ପ୍ରଧାନଙ୍କର ସହିତ ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫୁ ତାଙ୍କର ଶବଥି ଫୁଲମାଲ ଦିଆଯାଇକରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଉତ୍ତର ପଶ୍ଚିମ ବଙ୍ଗୋପସାଗରନ ହେଇଥିବା ଲଘୁଚାପ ବରକସ ହେଇକିରି ଅବପାତର ରୂପ ନେଇଛେ। ଏଇଟା ଧୀରେ ଧୀରେ ଉତ୍ତର ଦିଗକେ ଗତି କରୁଛେ। ଏତାର ପ୍ରଭାବ ଥି ଆଏବା 2 ଦିନ ତକ ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ଜବର ବର୍ଷା ହେଇପାରେ। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ଠାନେ ଆଏଜ୍ ସବୁନୁ ଜହ 96.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛେ। ସିଆଡ଼େ ଆଏବା 24 ଘଣ୍ଟା ଭିତରେ କଳାହାଣ୍ଡି ସହିତ 11ଟା ଜିଲ୍ଲାନ ବିଜଲି ମାରିକରି ବର୍ଷା ହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ କରାଯାଇଛି। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର और ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।